ନୟାଗଡ଼ ଫତେଗଡ଼ ଥାନା ଗିରିଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଚୋରି କରିନେଇଛି ଦୁର୍ବୃତ୍ତ। ସକାଳୁ ମନ୍ଦିରର ମୁଖ୍ୟ ଫାଟକ ଓ ହୁଣ୍ଡି ଭଙ୍ଗା ଯାଇଥିବା ଦେଖିବାକୁ ପାଇ ମନ୍ଦିର କମିଟିକୁ ଖବର ଦେଇଥିଲେ ପୂଜକ। ଏନେଇ ମନ୍ଦିର କମିଟି ପକ୍ଷରୁ ଫତେଗଡ଼ ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଇଏ ମନ୍ଦିରରୁ ଚୋରି ହୋଇଥିବା ଯାହା ସୂଚନା ରହିଛି, ସୁନା, ରୂପା ଅଳଙ୍କାର ସହ ଦାନ ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। କିଛିଦିନ ତଳେ ମନ୍ଦିରର ଶୁଭ ପ୍ରତିଷ୍ଠା ମଧ୍ୟ କରାଯାଇଥିଲା, ଯାହା ଫତେଗଡ଼ ରାମ ମନ୍ଦିର ବହୁ ଚର୍ଚ୍ଚାକୁ ମଧ୍ୟ ଆସିଥିଲା, ଯେଉଁଠୁ ସକାଳୁ ସକାଳୁ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସକାଳୁ ମନ୍ଦିରରେ ମୁଖ୍ୟ ଫାଟକ ହୁଣ୍ଡି ଭଙ୍ଗାଯାଇଥିବା ଦେଖି ମନ୍ଦିର କମିଟିକୁ ଖବର ଦେଇଥିଲେ ପୂଜକ। ଏନେଇ କମିଟି ପକ୍ଷରୁ ଫତେଗଡ଼ ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ନୟାଗଡ଼ ଫତେଗଡ଼ ଥାନା ଗିରିଗୋବର୍ଦ୍ଧନ ପାହାଡ଼ ଉପରେ ରାମ ମନ୍ଦିରରୁ ଚୋରି ହୋଇଛି। ତେବେ ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଚୋରି ହୋଇଥିବା ନେଇ ଫତେଗଡ଼ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବିଳମ୍ବିତ ରାତିରେ ମନ୍ଦିର ହୁଣ୍ଡି ବି ଟଙ୍କା, ସୁନା, ରୂପା ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଖଣ୍ଡପଡ଼ା ପ୍ରତିନିଧି ରାକେଶ ଚନ୍ଦ୍ର ପାଢ଼ୀ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ରାକେଶ, କଣ ସୂଚନା ରହିଛି? ପୁରା ସୂଚନା, ପୋଲିସ କଣ କହୁଛି? ଦୁର୍ବୃତ୍ତଙ୍କ ପାଖରୁ କିଛି ଟେର ମିଳିଲା କି ନାହିଁ ତାଙ୍କର?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ନବନିର୍ମିତ ହୋଇଥିବା ଫତେଗଡ଼ ରାମ ମନ୍ଦିର ରହିଛି, ରାମ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରରେ ଥିବା ଦାନ ବାକ୍ସ ସହିତ ଦାନ ବାକ୍ସ ଭାଙ୍ଗିବା ସହିତ ସେଠାରେ ଥିବା ସୁନା ରୂପା ନେଇଯାଇଛନ୍ତି ଏବଂ ତା ସହିତ ପାଖ ଗୋଟେ ଯୋଉ ରୁମ ରହିଛି ମନ୍ଦିରର, ସେଇ ରୁମରେ ମଧ୍ୟ କିଛି ଠାକୁରଙ୍କର ଅଙ୍ଗବସ୍ତ୍ର ସହିତ ସେଠାରୁ ମଧ୍ୟ କିଛି ଟଙ୍କା ଏବଂ ସୁନା ରୂପା ଚୋରି କରି ନେଇଥିବା ନେଇ ମନ୍ଦିର କମିଟି ପକ୍ଷରୁ ଥାନାରେ, ଫତେଗଡ଼ ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଦେଖିବା ସହିତ ଏହାର ତଦନ୍ତ ମଧ୍ୟ କରୁଥିବା ସୂଚନା ମିଳିଛି। ତେବେ ଗତକାଲି ରାତିରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ରାକେଶ, କିଛି ଦିନ ତଳେ ଏଇ ରାମ ମନ୍ଦିରର ଶୁଭ ପ୍ରତିଷ୍ଠା କରାଯାଇଥିଲା। ଅଯୋଧ୍ୟା ରାମ ମନ୍ଦିର ଯେବେ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଏ ରାମ ମନ୍ଦିରର ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ବା ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଇଥିଲା। କିଛି ସୂଚନା ରହିଛି କେତେ ପରିମାଣରେ ପ୍ରଭୁଙ୍କର ବା ଠାକୁରଙ୍କର ଅଳଙ୍କାର, ସୁନାଗହଣା ଚୋରି ହେଇଛି? କିଛି ଆନୁମାନିକ ତାକୁ କରାଯାଇଛି କି? ପୂର୍ବରୁ ତାହା ଗଣତି କରାଯାଇଥିଲା କି?
ଦେଖନ୍ତୁ, ତାର ତ କୌଣସି ସୂଚନା ମିଳିନାହିଁ। ଯେହେତୁ ଯାହା ତଦନ୍ତରୁ ଜଣାପଡୁଛି କି ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଯୋଉ ରହିଥିଲା ମନ୍ଦିରରେ, ସେଇ ସବୁ ଜିନିଷ ସବୁ ତାର ବାକ୍ସ ଭାଙ୍ଗିକି ଚୋରି କରି ନେଇଛନ୍ତି ଏବଂ
ପୋଲିସର ତଦନ୍ତ କଣ କହୁଛି ରାକେଶ? ପ୍ରାଥମିକ ତଦନ୍ତରୁ ପୋଲିସ କିଛି ତ ସୂଚନା ପାଇଥିବ, କଣ କହୁଛନ୍ତି ପୋଲିସ?
ପୋଲିସ ତ ବର୍ତ୍ତମାନ ଏବେ ତଦନ୍ତ କରୁଛି, ତଥାପି କୌଣସି ସୂଚନା ପୋଲିସ ଏପର୍ଯ୍ୟନ୍ତ ଦେଇନାହିଁ। ତେବେ ତଦନ୍ତ ପରେ ଯାହା ସୂଚନା ଦେବ ବୋଲି ଯାହା ଜଣାପଡିଛି।
ସୂଚନା କିଛି ସ୍ପଷ୍ଟ ହୋଇପାରିବ କିଏ ପ୍ରକୃତରେ ଏଭଳି ଏକ କାଣ୍ଡ ଭିଆଇଛି ଏବଂ ମନ୍ଦିରରୁ ସୁନା ଗହଣା, ରୂପା ଅଳଙ୍କାର ବା ଦାନ ହୁଣ୍ଡି ଭାଙ୍ଗି ଟଙ୍କା ନେଇଯିବା ବା ଇଏ କିଛି ଦିନ ତଳେ ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା, ବେଶ ଚର୍ଚ୍ଚିତ ମଧ୍ୟ ରହିଥିଲା। ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ହିଁ ଫତେଗଡ଼ ରାମ ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ରାକେଶ ଚନ୍ଦ୍ର ପାଢ଼ୀ, ଆମ ଖଣ୍ଡପଡ଼ା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।